ଓଡ଼ିଶାରେ ପ୍ରାୟ 4000 ଅନୁପ୍ରବେଶକାରୀ ବାଂଲାଦେଶୀ ରହିଥିବା ବିଧାନସଭାରେ ସ୍ୱୀକାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଅନେକ ଏବେ ସ୍ଥାନୀୟ ଭୋଟର ପରିଚୟପତ୍ର ଏବଂ ରାସନ କାର୍ଡ ହାତେଇ ସାରିଲେଣି। ତେବେ ଏମାନଙ୍କୁ ନେଇ ଆସାମ ପରି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ଆସାମ ସରକାରଙ୍କ ଏନ୍ଆର୍ସି ତାଲିକାରୁ 40 ଲକ୍ଷ ଲୋକ ବାଦ୍ ପଡ଼ିବା ପରେ ରାଜନୀତି ଯେପରି ବିସ୍ଫୋରକ ରୂପ ନେଉଛି, ସେହିପରି ଅନୁପ୍ରବେଶକାରୀଙ୍କ ଯୋଗୁଁ ଦେଶର ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାରେ କେତେ ବାଂଲାଦେଶୀ ଅଛନ୍ତି, ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ବିତର୍କ। 2015ରେ ବେଆଇନ ଭାବେ 3987 ଜଣ ବାଂଲାଦେଶୀ ଥିବା ନେଇ ବିଧାନସଭାକୁ ଅବଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରେ ସର୍ବାଧିକ 1649 ଓ ଜଗତସିଂହପୁର ଜିଲ୍ଲାରେ 1112 ଜଣ ବେଆଇନ ଅନୁପ୍ରବେଶକାରୀ ଚିହ୍ନଟ କରାଯାଇଥିଲା। ସେହିପରି ମାଲକାନଗିରିରେ 655, ଭଦ୍ରକରେ 313, ବାଲେଶ୍ୱରରେ 150, ନବରଙ୍ଗପୁରରେ 106 ଓ ବରଗଡ଼ରେ 2 ଜଣ ଚିହ୍ନଟ ହୋଇଥିଲେ। ତେବେ ଗବେଷକ ଅନିଲ ଧୀରଙ୍କ ମତରେ ଏହି ସଂଖ୍ୟା ବହୁ ଅଧିକ।
ଆଜି ଡେଟ୍ରେ ବି ଯାହା ସିଚୁଏସନ୍ ଅଛି, ଯଦି ଏନ୍ଆର୍ସି ହୁଏ, I will not be surprised ଯଦି 20 ଲକ୍ଷ ଫିଗର ଓଡ଼ିଶାରେ ନ ବାହାରେ। ଖାଲି ଭୁବନେଶ୍ୱରରେ ଆମର ଗୋଟେ rough estimate, conservative, 50,000 illegal Bangladeshis are there only in the city of Bhubaneswar.
ପ୍ରଥମେ 1948 ମସିହା ଏବଂ ପରେ 1971 ଯୁଦ୍ଧ ସମୟରେ ଅନେକ ବାଂଲାଦେଶୀ ଶରଣାର୍ଥୀ ଭାବରେ ଓଡ଼ିଶାକୁ ଆସିଥିଲେ, କିନ୍ତୁ ସରକାର ସେମାନଙ୍କୁ ଥଇଥାନ କରିଥିଲେ। ତେବେ ଏପର୍ଯ୍ୟନ୍ତ ମଧ୍ୟ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାକୁ ଆସୁଛନ୍ତି, କାରଣ ସରକାର ଏପର୍ଯ୍ୟନ୍ତ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି।
480 କିଲୋମିଟରରୁ ଅଧିକ ବିସ୍ତୀର୍ଣ୍ଣ ଉପକୂଳ ଥିବାରୁ ଅନୁପ୍ରବେଶକାରୀଙ୍କ ଭୂସ୍ୱର୍ଗ ହୋଇଆସିଛି। ବିଶେଷ କରି ମହାକାଳପଡ଼ା ବ୍ଲକର ଜମ୍ବୁ, ବନକଣ୍ଡା, ରାମନଗର, ବତିଘର, ବଢ଼ିଆ ଆଦି ଅଞ୍ଚଳ ଏବଂ ରାଜନଗର ବ୍ଲକର ରଙ୍ଗଣୀ, ତାଳଚୁଆ, ଈଶ୍ୱରପୁର ଆଦି ଅଞ୍ଚଳକୁ ସମୁଦ୍ର ବାଟେ ସହଜରେ ବେଆଇନ ଭାବେ ଓଡ଼ିଶାକୁ ପ୍ରବେଶ କରିଥାନ୍ତି ବାଂଲାଦେଶୀ ନାଗରିକ। ସବୁଠୁ ବଡ଼ କଥା ହେଉଛି, ଭୋଟ ପରିଚୟ ପତ୍ର ସହ ରାସନ କାର୍ଡ ମଧ୍ୟ ହାତେଇ ସାରିଲେଣି ଏହି ଅନୁପ୍ରବେଶକାରୀ।
ସରକାର ଯେଉଁ କହିଦେଲେ 1551 ଅନୁପ୍ରବେଶକାରୀ ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, କିନ୍ତୁ ସେମାନେ ଏବେ ବଢ଼ିକି 1,70,000 ଉପରେ ହେଲେଣି। ସେମାନଙ୍କର ରେସନ କାର୍ଡ଼ ଏବଂ ସରକାରୀ ଆଧାର କାର୍ଡ଼, ସେମାନେ ସରକାରୀ ମାନ୍ୟତା ଆମେ ଯେମିତି ଚଳୁଛୁ, ସେମାନେ ବି ସେମିତି ହେଇଗଲେଣି। ଏମାନେ ସିଧା ବାଂଲାଦେଶ ସହିତ ଟର୍ମ ରଖିକି ଆମମାନଙ୍କୁ ଅପମାନ କରୁଛନ୍ତି, ଆମ ଜିଲ୍ଲାର ଅପମାନ, ଆମ ରାଜ୍ୟର ଅପମାନ।
ତଟ ସୁରକ୍ଷା ବାହିନୀ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ମେରାଇନ୍ ଥାନା ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
8 ବର୍ଷରେ ଗୋଟେ ସିଙ୍ଗଲ ଇନଫିଲ୍ଟ୍ରେସନ୍ କେସ୍ ଗୋଟେ single marine police station register କରିନଥିଲା, ଯାହାକି ତାଙ୍କର ଭେରି ପର୍ପସ୍ ଥିଲା ଟୁ ଚେକ୍ ଇଲିଗାଲ ଇନଫିଲ୍ଟ୍ରେସନ୍। ଏଇଟା ନୁହେଁ କି ଇନଫିଲ୍ଟ୍ରେସନ୍ ହେଉନି, କାହିଁକି କୋଷ୍ଟ ଗାର୍ଡ଼ ରୀତିମତ ଧରେ, କିନ୍ତୁ ଆମ ମେରାଇନ୍ ପୋଲିସ ଷ୍ଟେସନ୍ ସେ ଯେଉଁ 3 କୋଟି ଟଙ୍କାର ବୋଟ୍ ଆସିଥିଲା, ତାକୁ ଚଲାଇବାଲା ଲୋକ ଥିଲେନି। ଯେଉଁଠି ଲୋକ ଥିଲେ ସେଠି ପେଟ୍ରୋଲ ଥିଲାନି। ସେ ଏତେ କୋଟି କୋଟି ଟଙ୍କାର ଇକ୍ୱିପମେଣ୍ଟ ସବୁ ସଢ଼ିଗଲା, ନଷ୍ଟ ହେଇଗଲା। ବହୁତ ମାନେ ଆଶ୍ଚର୍ଯ୍ୟ କଥା, ଆଉ 7ଟା ମେରାଇନ୍ ପୋଲିସ ଷ୍ଟେସନ ତିଆରି କରୁଛନ୍ତି ଆଜ୍ଞା।
ଯେଉଁମାନେ ଅଛନ୍ତି ତାଙ୍କୁ ବାହାର କରିବା ଦରକାର, ତୁରନ୍ତ କାଢ଼ିବା ଦରକାର। ଆମ ଲୋକ ସୁବିଧା ପାଇପାରୁନାହାନ୍ତି, ଆମେ ବାହାର ଲୋକଙ୍କୁ କ'ଣ ଏଠି ରଖିବା? ଘର ଦେବା, ଜାଗା ଦେବା, ସବୁ ପ୍ରକାର ସୁବିଧା ଦେବା, ତୁରନ୍ତ କାଢ଼ିଦେବା ଉଚିତ।
ଏବେ ପ୍ରଶ୍ନ ଉଠୁଛି, ଆସାମ ପରେ ନାଗରିକ ଚିହ୍ନଟ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହେବ କି? କାରଣ ଏହି ସମସ୍ୟା ଧୀରେ ଧୀରେ ଓଡ଼ିଶାରେ ଉତ୍କଟ ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।